ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ହେଡଲାଇନ୍ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, କାହିଁକି ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ? ପଦବୀ ଛାଡ଼ିବା ପଛରେ ରହିଛି ଚାରୋଟି ବଡ଼ କାରଣ। ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ NEET UG ପରୀକ୍ଷାର ଅନିୟମିତତା ଏବଂ ପେପର ଲିକ୍ ବିବାଦ ଏବଂ ଏହାର ବିରୋଧରେ ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନର ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଥିବା ନିଜ ଇସ୍ତଫା ପତ୍ରରେ ସେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ କୋଟି କୋଟି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବଂ ଜାତୀୟ ପରୀକ୍ଷା ବ୍ୟବସ୍ଥାରେ ବିଶ୍ୱସନୀୟତା କୌଣସି ପଦବୀ କିମ୍ବା ବ୍ୟକ୍ତି ବିଶେଷଙ୍କଠାରୁ ବହୁ ଉପରେ ବୋଲି ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଆନ୍ଦୋଳନରେ ଚାପରେ ଶିକ୍ଷାମନ୍ତ୍ରୀ ଦେଲେ ଇସ୍ତଫା। ଅଭିଜିତ କହିଲେ, ସରିନାହିଁ ଆନ୍ଦୋଳନ, ସବୁ ଦାବି ମାନିବେ ସରକାର। ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତ ଏକ ମାସରୁ ଅଧିକ ସମୟ ଧରି ଯନ୍ତର ମନ୍ତରଠାରେ ବିରୋଧ ପ୍ରଦର୍ଶନ କରୁଥିବା ଛାତ୍ର ଏବଂ ଯୁବକମାନେ କ୍ରମାଗତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଥିଲେ। ତେବେ ଶୁକ୍ରବାର ଦିନ କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନଙ୍କ ସହ ହୋଇଥିବା ସାକ୍ଷାତକାରରେ କକରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ରଖିଥିଲେ ଏବଂ ସେ ଆଗକୁ ମଧ୍ୟ ସବୁ ଦାବି ମାନିବେ ସରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର ହେଲା, ଚାମେଲି ଓଝାଙ୍କ ଅଡୁଆ ବଢିଲା, ଆସିଲା ଅନାସ୍ଥା ପ୍ରସ୍ତାବ। ଆଜ୍ଞା, ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଅଡୁଆ ବଢିଲା, ଆସିଲା ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ମେମ୍ବର ଅନାସ୍ଥା ଆଣିଛନ୍ତି। ତେବେ 27 ତାରିଖରେ ହେବ ଭୋଟ। ସେହି ସମୟରେ ଉପସ୍ଥିତ ରହିବାକୁ ସରପଞ୍ଚ ଏବଂ ସବୁ ୱାର୍ଡ ମେମ୍ବରଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏନେଇ ମହାକାଳପଡ଼ା ବିଡିଓଙ୍କୁ ଉପଜିଲ୍ଲାପାଳ ଚିଠି କରିଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ଅବସର ପରେ ପିଏଫରୁ ପାଇବେ 1 କୋଟି। ଆଜ୍ଞା, ପ୍ରତି ମାସ କଟୁଛି ପିଏଫର। ତେବେ 25,000 ଦରମା ପାଉଥିଲେ, ଜାଣି ରଖନ୍ତୁ ସର୍ବମୋଟ କେତେ ଟଙ୍କା ପାଇବେ। ଆଜ୍ଞା, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ ଚାକିରି କରୁଥିବା ଲୋକଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ଏବଂ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଯଦି ଜଣେ କର୍ମଚାରୀଙ୍କର ବେସିକ ସାଲେରୀ 25,000 ଏବଂ ସେ କ୍ରମାଗତ 30 ବର୍ଷ ପାଇଁ ଇପିଏଫରେ ଯୋଗଦାନ କରନ୍ତି, ତେବେ ଅବସର ସମୟରେ ତାଙ୍କର ପିଏଫ କର୍ପସ 1 କୋଟିରୁ ଅଧିକ ହୋଇପାରେ। ପରବର୍ତ୍ତୀ ଖବର ହେଲା, ମହିଳା ପୁଲିସ କର୍ମୀଙ୍କୁ ଧକ୍କା ମାରିଲେ ମମତା, ଭିଡିଓ ଭାଇରାଲ ପରେ କହିଲେ ମୋତେ ମାଡ଼ ହୋଇଛି। ଆଜ୍ଞା, ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ କୋଲକାତାର ପଦ୍ମପୁକୁରଠାରେ ଡ୍ୟୁଟିରେ ଥିବା ପୁଲିସ କର୍ମଚାରୀମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେବେ ଅପରପକ୍ଷରେ ସୋଶାଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଜଣେ ମହିଳା ପୁଲିସ କର୍ମଚାରୀଙ୍କୁ ଧକ୍କା ଦେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପରେ ରାଜ୍ୟ ରାଜନୀତିରେ ଏକ ନୂଆ ବିପଦ ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ପୂର୍ବରୁ ପ୍ଲାଟଫର୍ମକୁ ଆସିଲା କୁମ୍ଭୀର, ଅନିମନ୍ତ୍ରିତ ଅତିଥିକୁ ଦେଖି ଛାନିଆ ଯାତ୍ରୀ। ଆଜ୍ଞା, ଥରେ କଳ୍ପନା କରନ୍ତୁ, ଆପଣ ବିଳମ୍ବିତ ରାତିରେ ଏକ ରେଳ ଷ୍ଟେସନ ଟ୍ରେନ୍ ପାଇଁ ଅପେକ୍ଷା କରିଛନ୍ତି। ତେବେ ଏତିକି ବେଳେ ଆପଣଙ୍କର ପ୍ଲାଟଫର୍ମରେ ଏକ ଅଜବ ଶବ୍ଦ ଶୁଣନ୍ତି ଏବଂ ଯେତେବେଳେ ଆପଣ ପଛକୁ ବୁଲି ଯାଆନ୍ତି, ଏହା କୌଣସି ମଣିଷ ନୁହେଁ, ବରଂ ଏକ ବିଶାଳକାୟ 5 ଫୁଟ ଲମ୍ବା କୁମ୍ଭୀର ଆପଣଙ୍କର ଆଡ଼କୁ ମାଡ଼ି ଆସୁଛି। କେବଳ ଏହା ଶୁଣିଲେ ଆପଣଙ୍କର ଭୟଭୀତ ହୋଇପାରିଥିବେ। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଏକ ଷ୍ଟେସନରେ। ବର୍ତ୍ତମାନ ଏହି ଘଟଣାକୁ ନେଇ ପ୍ରଶାସନ ମଧ୍ୟ ସତର୍କ ହୋଇଛି। ପରବର୍ତ୍ତୀ ଖବର ହେଲା, ବାହୁଡ଼ା ଯାତ୍ରାରେ ଅନନ୍ତଙ୍କର ଘରେ ଅଲୌକିକ ଦୃଶ୍ୟ, ପାଣି ଗରାରେ ଦର୍ଶନ ଦେଲେ ମହାପ୍ରଭୁ ଜଗନ୍ନାଥ। ଆଜ୍ଞା, ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ବ୍ଲକ ଅନ୍ତର୍ଗତ ସାହାବାଜପୁର ଗ୍ରାମରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ବାହୁଡ଼ା ଯାତ୍ରା ଦିନ ସେହି ଗ୍ରାମରେ ଅନନ୍ତ ବାରିକଙ୍କର ଘରେ ଏକ ପାଣି ଗରା ଭିତରେ ସ୍ୱୟଂ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଜିମ୍ବାବେ ବିପକ୍ଷରେ 90 ରନରେ ଜିତିଲା ଭାରତ, 2-0ରେ ଶୃଙ୍ଖଳା ଅଗ୍ରଣୀ, ଇଶାନ କିଶାନ ହିରୋ। ଆଜ୍ଞା, ଜିମ୍ବାବେ ବିପକ୍ଷରେ ଭାରତ ଦ୍ୱିତୀୟ ଟି20 ମାତ୍ର 90 ରନର ବିଜୟ ହାସଲ କରିଛି। ତେବେ ହରାରେ ସ୍ପୋର୍ଟ କ୍ଲବରେ ଶନିବାର ଦିନ ପ୍ରଥମ ବ୍ୟାଟିଂ କରି ଭାରତ 219 ରନ୍ ସଂଗ୍ରହ କରିଥିଲା। ଜବାବରେ ପୁରା ଜିମ୍ବାବେ ଦଳ 17 ଓଭର 5ଟି ବଲରେ 129 ରନ୍ କରି ଅଲ୍ ଆଉଟ୍ ମଧ୍ୟ ହୋଇଥିଲେ। ଭାରତ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ ତିନୋଟି ୱିକେଟର ଅକ୍ତିଆର ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ପ୍ରହ୍ଲାଦ ଯୋଶୀ ହେଲେ ନୂଆ ଶିକ୍ଷାମନ୍ତ୍ରୀ, ଅତିରିକ୍ତ ଦାୟିତ୍ୱ ଦେଲେ ରାଷ୍ଟ୍ରପତି। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ବର୍ତ୍ତମାନ ପାଇଁ ପ୍ରହ୍ଲାଦ ଯୋଶୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଷ୍ଟ୍ରପତି ତାଙ୍କୁ ତାଙ୍କର ବର୍ତ୍ତମାନର ମନ୍ତ୍ରଣାଳୟଗୁଡ଼ିକ ସହ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦେଇ ଆଡିସନାଲ ଚାର୍ଜ ପ୍ରଦାନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଚରମ୍ପା ମହାବିଦ୍ୟାଳୟର ରାସ୍ତାକୁ ଆଣ୍ଠୁଏ ପାଣି ପ୍ରସଙ୍ଗ, ଯାହା ନକଲା ପ୍ରଶାସନ ତାହା କରି ଦେଖାଇଲେ ଗ୍ରାମବାସୀ। ଆଜ୍ଞା, ଚରମ୍ପା ମହାବିଦ୍ୟାଳୟ ରାସ୍ତାରେ ଆଣ୍ଠୁଏ ପାଣି ଦେଖି ଗତ 2 ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନିକ ପାଣି ନିଷ୍କାସନ ପାଇଁ ତତ୍ପରତା ଦେଖାଇବା ପରିବର୍ତ୍ତେ ଚୁପ୍ ହୋଇ ବସିଥିବା ବେଳେ ଅସୁରାର କିଛି ଯୁବକ ସମାଜସେବୀ ନିଜ ଉଦ୍ୟମରେ ପାଣି ନିଷ୍କାସନ ବ୍ୟବସ୍ଥା କରିଥିଲେ। ତେବେ ଅରୁଣ ଜ୍ୟୋତି ମହାପାତ୍ର, ଦିବାକର ପାଳ ଏବଂ ଅଜିତ ବାରିକ ଏବଂ ସୌରଭ ବେହେରା ଏକ ପ୍ରୋକଲିନ ମେସିନ୍ ଆଣି ରାସ୍ତା ପାଖେ ପାଖେ ଏକ ନାଳ ତିଆରି କରି ପାଣି ନିଷ୍କାସିତ କରିଥିଲେ। ପରବର୍ତ୍ତୀ ଖବର ହେଲା, ନୂଆ ଇଲେକ୍ଟ୍ରିକ ସ୍କୁଟର ଲଞ୍ଚ କରିବ ହୋଣ୍ଡା, ରହିଛି ଆଡଭାନ୍ସ ଫିଚର। ଆଜ୍ଞା, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏବେ ଭାରତ ଇ ଭେହିକିଲ ଚାହିଦା ବଢୁଛି। ଏହି ବେଶରେ ଏବଂ ଏହି ରେସରେ ପ୍ରତିଷ୍ଠିତ ଗାଡ଼ି ନିର୍ମାତା ହୋଣ୍ଡା ମଧ୍ୟ ପଛରେ ନାହିଁ। ହୋଣ୍ଡା କମ୍ପାନୀ ନିଜର ନୂଆ ଇଲେକ୍ଟ୍ରିକ ସ୍କୁଟର ହୋଣ୍ଡା QCU3 launch କରିବାକୁ ଯାଉଛି। ତେବେ ଏହି ସ୍କୁଟର ନିୟମିତ ଯାତାୟାତ, ଡେଲି କମ୍ୟୁଟ କରୁଥିବା ଗ୍ରାହକଙ୍କ ପାଇଁ ଆବଶ୍ୟକତାରୁ ଧ୍ୟାନରେ ରଖି ଡିଜାଇନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ହେଲା, ସଡ଼କ ଦୁର୍ଘଟଣାରେ ବାପ ଝିଅଙ୍କର ମୃତ୍ୟୁ ଘଟଣାର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ, ପରିବାର ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ହଁ ଆଜ୍ଞା, ଖୋର୍ଦ୍ଧାର ଗଙ୍ଗପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା ପରେ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରି ସେମାନଙ୍କର ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ଏହା ସହ ସେମାନଙ୍କର ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ସେ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଲା, ରାତି 8ଟାରେ ବନ୍ଦ ହେବ ସବୁ ମଦ ଦୋକାନ, କଡ଼ା ନିର୍ଦ୍ଦେଶ ଜାରି କଲେ ସରକାର। ଆଜ୍ଞା, ଜାତୀୟ ରାଜଧାନୀ ଦିଲ୍ଲୀରେ କକରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦୀପକେଙ୍କର ନେତୃତ୍ୱରେ ଚାଲିଥିବା ଛାତ୍ର ଆନ୍ଦୋଳନ ମାଧ୍ୟମରେ ଦିଲ୍ଲୀ ପ୍ରଶାସନ ମଦ ଦୋକାନଗୁଡ଼ିକୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ତେବେ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମଦ ଦୋକାନ ବନ୍ଦ ହେବା ସମୟରେ ଅସ୍ଥାୟୀ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ରାତି 8ଟା ପରେ ଆଉ ମିଳିବନି ମଦ। ପରବର୍ତ୍ତୀ ଖବର ହେଲା, 1200 କିଲୋମିଟର ଚାଲିଲା ହାଇଡ୍ରୋଜେନ ଟ୍ରେନ୍। ହଁ ଆଜ୍ଞା, ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ଚଳିତ ମାସ 17ରୁ ଚଳାଚଳ ଆରମ୍ଭ କରିଥିବା ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଇତିମଧ୍ୟରେ 1200 କିଲୋମିଟର ଯାତ୍ରା ଶେଷ କରିଛି। ଏହାଦ୍ୱାରା 3500 ଲିଟରରୁ ଅଧିକ ଡିଜେଲ ସଞ୍ଚୟ ହୋଇଛି। ତେବେ ଏହି ଟ୍ରେନ୍ ହାଇଡ୍ରୋଜେନକୁ ଇନ୍ଧନ ଭାବେ ବ୍ୟବହାର କରୁଛି, ସେଥିରେ କେବଳ ବାଷ୍ପ ବାହାରୁଛି। ପରବର୍ତ୍ତୀ ଖବର ହେଲା, ଓଡ଼ିଶାରେ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ କେନ୍ଦ୍ରରୁ ମିଳିଲା 40 କୋଟିର ଅନୁଦାନ। ଛଅଟି ସହରରେ 170ଟି ସ୍ଥାନରେ ଖୋଲିବ। ଆଜ୍ଞା, ଓଡ଼ିଶାରେ ବୈଦ୍ୟୁତିକ ଯାନ ଇଭି ଗତିଶୀଳତାକୁ ବଡ଼ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କର ଭାରୀ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ 40,50,75,740 ଟଙ୍କାର ଅନୁଦାନ ମଞ୍ଜୁରୀ କରାଯାଇଛି। ତେବେ ଏହି ଅର୍ଥରେ ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ପିଏମ୍ ଇ ଡ୍ରାଇଭ ଯୋଜନାରେ ଏହି ଅର୍ଥ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ହେଲା, ସିଜେପିର ବଡ଼ ଘୋଷଣା, ଜୁଲାଇ 26ରେ ପୁଣି ଦେଶରେ ହେବ ବଡ଼ ଆନ୍ଦୋଳନ, ଦିଲ୍ଲୀରେ ଚହଳ। ଆଜ୍ଞା, କକରୋଚ ଜନତା ପାର୍ଟି ରବିବାର 26 ଜୁଲାଇ 2026ରେ ସାରା ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚ ବ୍ୟବହାର କରିବାର ଆହ୍ୱାନ କରିଛି। ତେବେ ପାର୍ଟିର ସୂଚନା ଅନୁସାରେ ଏହି କ୍ୟାଣ୍ଡେଲ ମାର୍ଚ୍ଚ ସନ୍ଧ୍ୟା 6ଟାରେ ଆୟୋଜିତ ହେବ ଏବଂ ଏଥିରେ ବିପୁଳ ସଂଖ୍ୟାରେ ଲୋକ ଯୋଗ ଦେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପାର୍ଟି ନିଜର ସମର୍ଥକ, ଛାତ୍ର, ଅଭିଭାବକ ଏବଂ ଶିକ୍ଷା ଏବଂ ସାଧାରଣ ନାଗରିକମାନଙ୍କୁ ଏହି କାର୍ଯ୍ୟକ୍ରମରେ ଶାନ୍ତିପୂର୍ଣ୍ଣ ଭାବରେ ନେବାକୁ ଅପିଲ ମଧ୍ୟ କରିଛି। ପରବର୍ତ୍ତୀ ଖବର ହେଲା, ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭିଡ଼, ଭୁବନେଶ୍ୱର ପୁରୀ ରାସ୍ତା ଜାମ୍। ଆଜ୍ଞା, ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥି। ତିନି ରଥରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ମହଣ ମହଣ ସୁନାରେ ସଜେଇ ହୋଇ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସୁନାବେଶ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏନେଇ ରାସ୍ତାରେ ଅସମ୍ଭାଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ କିଲୋମିଟର କିଲୋମିଟର ଯାଇ ଲମ୍ବିଛି ଗାଡ଼ିର ଲମ୍ବା ଲାଇନ। ତା ସହିତ ଭୁବନେଶ୍ୱରରୁ ପୁରୀ ରାସ୍ତା ମଧ୍ୟ ଜାମ୍ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଲା, ଅକ୍ଟୋବର ସୁଦ୍ଧା ତ୍ରୁଟି ଶୂନ୍ୟ ବହି। ହଁ ଆଜ୍ଞା, ବହି ତ୍ରୁଟିକୁ ନେଇ ବଡ଼ ଅପଡେଟ୍। ଘରୋଇ ଫାର୍ମକୁ ସଂଶୋଧନ ଦାୟିତ୍ୱ, ବାରମ୍ବାର ବିଶେଷଜ୍ଞଙ୍କ ଦ୍ୱାରା ହେବ ସମୀକ୍ଷା। ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଲା। ଏହାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ହାଲୁକା ଭାବରେ ନେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। କିପରି ପିଲାଙ୍କର ପାଖେ ତ୍ରୁଟି ଶୂନ୍ୟ ବହି ପହଞ୍ଚିବ, ତାକୁ ନେଇ ମାନସ ମନ୍ଥନ ଆରମ୍ଭ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ଲେଡିସ୍ ପଞ୍ଝାରେ ଲେଡି ଲୁଟେରା ଗ୍ୟାଙ୍ଗର ଚାରି ମହିଳା, ଟଙ୍କା ଏବଂ ସୁନା ମୁଦି ଜବତ। ହଁ ଆଜ୍ଞା, ଅନୁଗୁଳ ପୁଲିସ ପଞ୍ଝାରେ ଲେଡି ଲୁଟେରା ଗ୍ୟାଙ୍ଗ। ବାହୁଡ଼ା ଯାତ୍ରାରେ ଛିନତାଇ କରି ଆତଙ୍କ ଖେଳାଇଥିବା ଗ୍ୟାଙ୍ଗର ଚାରି ଜଣ ମହିଳା ଏବଂ ଜଣେ ପୁରୁଷ ଅଭିଯୁକ୍ତ ବାନ୍ଧିଛି ଅନୁଗୁଳ ଟାଉନ ଥାନା ପୁଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କ ଘର ମଧ୍ୟପ୍ରଦେଶରେ। ବାହୁଡ଼ା ଭିଡ଼ରେ ଫାଇଦା ନେଇ ଲୁଟପାଟ କରିବାକୁ ଏହି ଗ୍ୟାଙ୍ଗ ଆସିଥିଲେ। ପରବର୍ତ୍ତୀ ଖବର ହେଲା, 4 ମାସ ମାଙ୍ଗଳିକ କାର୍ଯ୍ୟ ବନ୍ଦ। ଆଜ୍ଞା, ଯୋଗ ନିଦ୍ରାରେ ଗଲେ ଭଗବାନ ବିଷ୍ଣୁ। 4 ମାସ ପାଇଁ ବନ୍ଦ ରହିବ ବିବାହ ଏବଂ ମାଙ୍ଗଳିକ କାର୍ଯ୍ୟ। ଶ୍ରାବଣ ଏବଂ 4 ମାସର ଆଗମନ ସହିତ ହିନ୍ଦୁ ଧର୍ମରେ ଆଧ୍ୟାତ୍ମିକ ସାଧନା ଏବଂ ବ୍ରତର ସବୁଠାରୁ ବଡ଼ ପର୍ବ ଆରମ୍ଭ ହୋଇଯାଇଛି। ଆଜି 25 ଜୁଲାଇ 2026 ଦେବଶୟନ ଏକାଦଶୀରେ ପବିତ୍ର ଅବସରରେ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ପାଇଁ ଯୋଗ ନିଦ୍ରାରେ ପ୍ରବେଶ କରିଛନ୍ତି। ଏହା ସହିତ ବିବାହ, ମୁଣ୍ଡନ, ଗୃହ ପ୍ରବେଶ ଏବଂ ନିର୍ବନ୍ଧ ପରି ସମସ୍ତ ଶୁଭ ତଥା ମାଙ୍ଗଳିକ କାର୍ଯ୍ୟ ଉପରେ 4 ମାସ ପାଇଁ ବିରାମ ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର ହେଉଛି, ରାଇରଙ୍ଗପୁରରୁ ଗାୟବ ହୋଇଯାଉଛି ଟ୍ରାନ୍ସଫର୍ମର। 19 ମାସରେ 40ଟି ଟ୍ରାନ୍ସଫର୍ମର ଗାୟବ ହେଲେଣି। ଆଜ୍ଞା, କ୍ଷମତା ଅନୁସାରେ ଗ୍ରାମ ଅଞ୍ଚଳରେ ବ୍ୟବହାର ହେଉଥିବା ଗୋଟିଏ ଟ୍ରାନ୍ସଫର୍ମରର ଓଜନ 500ରୁ 1500 କିଲୋଗ୍ରାମ ରହିଥାଏ। ତେବେ ଏତେ ଓଜନର ଟ୍ରାନ୍ସଫର୍ମର ରାତାରାତି ଗାୟବ ହୋଇଯାଉଛି ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ତେବେ ଘଟଣାଟି ଅବିଶ୍ୱାସ ହେଲେ ମଧ୍ୟ ସତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ଜାନୁଆରୀ 2026ରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 40ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଗାୟବ ହୋଇଯାଇଛି। ପରବର୍ତ୍ତୀ ଖବର ହେଲା, ହୋଟେଲରେ ଚଢ଼ାଉ, 11 କିଲୋଗ୍ରାମର ଚନ୍ଦନ କାଠ ଜବତ, ତା ସହିତ ଜଣେ ଗିରଫ। ଆଜ୍ଞା, କେନ୍ଦୁଝର ବନ ବିଭାଗ ପକ୍ଷରୁ ଶନିବାର ଦିନ ଏକ ବଡ଼ ଧରଣର ଚଢ଼ାଉ କରାଯାଇ ଧଳା ଚନ୍ଦନ କାଠ ଚୋରା ଚାଲାଣ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ବନ ବିଭାଗର ସୂଚନା ଅନୁଯାୟୀ ଗିରଫ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଥାନା ଅନ୍ତର୍ଗତ ମଧୁକରେପୁର ଗ୍ରାମର ସୟଦ ଫିଜଲ ଅଲି। ପରବର୍ତ୍ତୀ ଖବର ହେଲା, କନ୍ଧମାଳରୁ ସମ୍ବଲପୁରକୁ ଚାଲାଣ ବେଳେ ପୋଲିସ ଜବତ କଲା 850 କିଲୋଗ୍ରାମ ଗଞ୍ଜେଇ ଜବତ ଟ୍ରକ୍। ଆଜ୍ଞା, କନ୍ଧମାଳରୁ ବୌଦ୍ଧ ଜିଲ୍ଲା ଦେଇ ସମ୍ବଲପୁରକୁ ଚାଲାଣ କଲାବେଳେ କନ୍ଧମାଳ ପୋଲିସ ସୁଡ୍ରୁକୁମ୍ପାଠାରେ ଜବତ କରିଛି 34ଟି ପ୍ଲାଷ୍ଟିକ ବସ୍ତାର ସମୁଦାୟ 850 କିଲୋଗ୍ରାମର ଗଞ୍ଜେଇ। ଏଥିସହିତ ଜବତ କାର୍ଯ୍ୟରେ ନିୟୋଜିତ ହୋଇଥିବା ଟ୍ରକରୁ ମଧ୍ୟ ଜବତ କରିଛି ପୁଲିସ। ଟ୍ରକକୁ ମଧ୍ୟ ଜବତ କରିଛି ପୁଲିସ। ହେଲେ ସୁବିଧା ଦେଖି ଗାଡ଼ିରେ ଡ୍ରାଇଭର ମାଫିଆ ଫେର ହୋଇଯାଇଥିବା ବେଳେ ସୂଚନା ଦେଇଛନ୍ତି କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାମଚନ୍ଦ୍ର ପ୍ରସାଦ। ପରବର୍ତ୍ତୀ ଖବର ହେଲା, ଆଉ ନାହିଁ ନିସ୍ତାର, ସବୁ ଗାଡ଼ି ମଟରକୁ ତନଖନ ଖୋଜୁଛନ୍ତି ଘୁ ଘୁ କରି ଉଦୟଗିରି ପୁଲିସ। ଆଜ୍ଞା, କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ଅଞ୍ଚଳରେ ଗାଡ଼ି ମଟର ଗୁଡ଼ିକୁ ତନ ତନ କରି ଯାଞ୍ଚ କରୁଛନ୍ତି ପୁଲିସ। ହେଲମେଟ, ଚାଲାଣ ପ୍ରମାଣପତ୍ର ଏବଂ ଆରସି, ନିଶାସକ୍ତ ଅବସ୍ଥାରେ ଚଳାଉଛନ୍ତି କି ନାହିଁ ତାହା ସବୁ ତନଖି କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ବ୍ୟାପିଲା ଝାଡ଼ାବାନ୍ତି, ଛାତ୍ର ନିବାସ ପାଲଟିଲା ହସ୍ପିଟାଲ। କେଜିବିଭି ବିଦ୍ୟାଳୟରେ 92 ଛୁଇଁଲା ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା। ହଷ୍ଟେଲରୁ ପିଲାଙ୍କୁ ନେଇଯିବାକୁ ଅଡ଼ି ବସିଲେ ଅଭିଭାବକ। ତେବେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ଗୋଷ୍ଠୀ ଶିକ୍ଷା ଅଧୀନ ସୋରାଗଡ଼ା କେଜିବିଭି ବିଦ୍ୟାଳୟରେ 3 ଦିନରୁ 20ରୁ 92 ଛୁଇଁଲା ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା। ଛାତ୍ରାନିବାସ ପାଲଟିଲା ହସ୍ପିଟାଲ। ତେବେ ଛାତ୍ରୀ ନିବାସ ସମ୍ମୁଖରେ ବସିଛି ଡାକ୍ତରୀ ଟିମ୍। ଜିଲ୍ଲା ଶିକ୍ଷାଧିକାରୀ ନିଜେ ଗ୍ରାଉଣ୍ଡ ଚେକ୍ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ସମସ୍ତ ଅପଡେଟ୍ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇକି ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।